କହ ନା, ଜେଜେମା ମତେ ଏମିତି କାହିଁକି କହିଲେ? ମୁଁ କ'ଣ କରିଛି?
ନତାଶା, ସେମିତି କିଛି ନାହିଁ ନତାଶା। ହେଲେ ମୁଁ ବୁଝିପାରୁନି ତୁ ଏସବୁ କାହିଁକି ପଚାରୁଛୁ। ନତାଶା, ତୁ ଯାହା ଭାବୁଛୁ ସେମିତି କିଛି ବି ନାହିଁ।
ମାହି, କିଛି ତ ଗୋଟେ ନିଶ୍ଚୟ ଅଛି। ମତେ ନା ବହୁତ ଅଣନିଶ୍ୱାସୀ ଲାଗୁଛି। କହ ନା, ମୁଁ କ'ଣ କରିଛି? ମତେ ବହୁତ ବ୍ୟସ୍ତ ଲାଗୁଛି। କହ ନା, ତୁ ନ କହିଲେ ମୋ ମୁଣ୍ଡ କ'ଣ ଗୋଟେ ହେଇଯାଉଛି। କହ ନା ମାହି, ମତେ କ'ଣ ହେଇଛି?
କିଛି ନାହିଁ ନତାଶା, ବିଶ୍ୱାସ କର, କିଛି ବି ନାହିଁ।
ଏଇଟା କେମିତି ସମ୍ଭବ? ମୋର ନା ଟିକେ ଟିକେ ମନେ ଅଛି, ତୋର ଆଉ ଜିଜୁଙ୍କର ବାହାଘର ହଉଥିଲା, ଆଉ ତାପରେ କ'ଣ ହେଲା ମୋର ଆଉ କିଛି ବି ମନେ ନାହିଁ। ଆଉ ଯେତେବେଳେ ମୋର ସେନ୍ସ ଆସିଲା, ସେତେବେଳେ ମତେ ସବୁ କିଛି ବହୁତ ଅଜୀବ ଅଜୀବ ଲାଗିଲା। ମାହି, ତୁ ଆଉ ଦିଦି ନା ବହୁତ ବଦଳିଲା ବଦଳିଲା ପରି ଲାଗୁଛ। ମାହି, ତୋର ଆଉ ଜିଜୁଙ୍କର ତ ଆରେଞ୍ଜ ମ୍ୟାରେଜ ହେଇଥିଲା ନା? ତାହେଲେ ତମ ଦି ଜଣଙ୍କ ଭିତରେ ଏତେ କ୍ଲୋଜନେସ୍ କେମିତି, ଏତେ ସିମିଲାରିଟିସ୍ କେମିତି? ଯେମିତି ଦୁହେଁ ଦୁହିଁଙ୍କୁ ବହୁତ ଆଗରୁ ଜାଣିଥିଲ ଆଉ ଦୁଇ ଜଣଙ୍କ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ ଅଛି। ଆଉ ଆରେଞ୍ଜ ମ୍ୟାରେଜରେ ହଜବେଣ୍ଡ ଆଉ ୱାଇଫ ଭିତରେ ଏତେ ଜଲ୍ଦି କୌଣସି ବି ରିଲେସନ ଡେଭଲପ ହୁଏନି। ଏସବୁ ତ ହବା ପାଇଁ ଟାଇମ୍ ଲାଗେ ନା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।